ଆପଣ କୌଣସି କଥାରେ ବ୍ୟତିବ୍ୟସ୍ତ ହେବେ ନାହିଁ, କୌଣସି କଥାରେ ବିବ୍ରତ ହେବେ ନାହିଁ। ଆଉ ସବୁବେଳେ ଅନୁଭବ ହେଉଥିବ, ଯାହା ଘଟଣା ଘଟୁଛି ତାଙ୍କରି ଇଚ୍ଛାରେ ହିଁ ଘଟୁ, କାହାରି ଇଚ୍ଛାରେ ଘଟୁନାହିଁ। ସେତିକିବେଳେ ଆପଣ ବୁଝିପାରିବେ, କରି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ଏ କଥାକୁ ମର୍ମେ ମର୍ମେ ଆପଣ କ'ଣ କରିବେ? ବୁଝିପାରିବେ। ଏସବୁ କଥା ଆମ ଭିତରେ କାହିଁକି ଆସୁନାହିଁ? ସବୁ କାମ ସେ କରୁଛନ୍ତି, କରାଉଛନ୍ତି, ସବୁ ତାଙ୍କରି ଇଚ୍ଛା, ସବୁ ତୁମେ କାହିଁକି ଆସୁନାହିଁ ନା ଆମ ଭିତରେ ପ୍ରପର ସାଧନା ନାହିଁ। ଯଦି ଆମେ ବ୍ରହ୍ମ ମୁହୂର୍ତ୍ତରୁ ସେଇ ବ୍ରହ୍ମ ମନ୍ତ୍ରକୁ ଭଜନ କରିବା, ଗୋଟିଏ ଘଣ୍ଟା ବସି ଗୁରୁ ଇଷ୍ଟଙ୍କୁ ପ୍ରଣାମ କରି, ଗୁରୁଦେବ ଯେମିତି ଉପଦେଶ ଦେଇଛନ୍ତି, ଖାଲି ଶ୍ୱାସ ପ୍ରଶ୍ୱାସରେ ସେଇ ସୋହଙ୍କୁ ଦେଖିବା।